କଂଗ୍ରେସ ପ୍ରତିଦିନ ହତ୍ୟା କରୁଛନ୍ତି। ସେ କଂଗ୍ରେସକୁ, ସେ ବହିଷ୍କାର ହେଲେ କଂଗ୍ରେସ ବଞ୍ଚିବ, ସେ ରହିଲେ କଂଗ୍ରେସ ମଲା। ସେ କାହାକୁ ଚିହ୍ନିଛନ୍ତି? ସେ କାହାକୁ ଏପଟେ ଜାଣିନାହାନ୍ତି। ସେ ଭୁବନେଶ୍ୱରରେ ତାଙ୍କର କେଇଟା ଲୋକ କାହାକୁ ଦେଖିବା ଭୁବନେଶ୍ୱରରେ ଜାଣିଛନ୍ତି, ସେ କଟକରେ କାହାକୁ ଜାଣିଛନ୍ତି? ଗୋଟେ ବାଟ ପାଇ ମାହାଙ୍ଗା କୁଆଡ଼େ ଗଲେ, ବାଟ ପାଇବେ କେଉଁଠୁ ଗଲେ? ଆଉ ଦଳ ବିକ୍ରି କରିବାର ଅଭ୍ୟାସ, ଦଳ ବିକ୍ରି କରିବା। ଏ କୌଣସି ବାଟରେ ପୁଣି ପଶିକି ପିସି ସଭାପତି ହେଲା। ଆର ପରିଚୟ କ'ଣ? କଲା 700 କୋଟି ଟଙ୍କା ଦେବି। 9ରୁ 90 ସ୍ୱପ୍ନ ଯିଏ ଦେଖେ, 9ରୁ 90 ଯିଏ ଆହ୍ୱାନ ଦିଏ, 9ରୁ 90 କଥା ଯିଏ କହେ, ତାର ଷ୍ଟ୍ରାଟେଜି କ'ଣ? ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ ଥିଲି ପ୍ରଦେଶ କଂଗ୍ରେସ କମିଟିର, ମୋତେ ବହିଷ୍କୃତ କରାଯାଇଛି। କାଳିମାଡ଼ ଯେଉଁ ହେଇଥିଲା ତାଙ୍କ ଉପରେ, ସେଥିରେ ମୁଁ ସମ୍ପୃକ୍ତ ନୁହେଁ, କିନ୍ତୁ ମୋତେ ବହିଷ୍କୃତ କରାଯାଇଛି। ଯେ ଶରତ ପଟ୍ଟନାୟକ ଚାହୁଁଥିଲେ ଯେ ତାଙ୍କୁ ଲୋକ କର୍ମୀ ଫୁଲମାଳ ଦେବେ ବୋଲି, ସେ 9ରୁ 90 ଆହ୍ୱାନ ଦେଇଥିଲେ। 9ରୁ 90 ଯେଉଁ ଆହ୍ୱାନ ଦେଇଥିଲେ, 9ରୁ 14 ପାଇଲେ। 9ରୁ 14 ପାଇଲେ, ସେ ମୁଁ 9ରୁ 14 କରିଦେଇଛି। ଆରେ ତୁମେ କିଏ? ତୁମେ ପରା 9ରୁ 90 ଆହ୍ୱାନ ଦେଇଥିଲ। ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରାପ୍ରସାଦ ବାହିନୀପତି ନେତୃତ୍ୱରେ 6 ଜଣ ଆସିଛନ୍ତି। ତୁମେ ସେଥିରେ ସଭାଟିଏ କରିନ, ମିଟିଂଟିଏ କରିନ, କାହାକୁ ଅନୁରୋଧ କରିନ, କିଛି କହିନ। ତୁମ ନେତୃତ୍ୱରେ କେମିତି ସେଠି 6ଟା ବିଧାନସଭା ଆସିଲେ? 9ରୁ 90 କହୁଥିବା ଲୋକ 9ରୁ 14ରେ ଖୁସି ହେଇଯାଉଛ। ଆଚ୍ଛା, 9ରୁ 90 ସ୍ୱପ୍ନ ଯିଏ ଦେଖେ, 9ରୁ 90 ଯିଏ ଆହ୍ୱାନ ଦିଏ, 9ରୁ 90 କଥା ଯିଏ କହେ, ତାର ଷ୍ଟ୍ରାଟେଜି କ'ଣ? 100ଟି ବିଧାନସଭା ନିର୍ବାଚନରେ ମଣ୍ଡଳୀରେ କଂଗ୍ରେସ ଦଳର ପୋଲିଂ ଏଜେଣ୍ଟ ନଥିଲେ, ପତାକା ନଥିଲା, ପୋଷ୍ଟର ନଥିଲା, ଚିରକୁଟି ନଥିଲା, ସଭା ନଥିଲା, ରାଲି ନଥିଲା। ଆଉ ଜଣଙ୍କ ନାଁ କହୁଛି, ସେତେବେଳେ ମୁଁ ନାରାୟଣ ଜେନା ଥିଲା, ସେ ବିଜେଡ଼ିକି ପଳେଇଲେଣି। ସେତେବେଳେ ରଞ୍ଜିତ ବିଶ୍ୱାଳ ଯୁବ କଂଗ୍ରେସ ସଭାପତି ଥିଲେ, ମୁଁ ମୁଖପାତ୍ର ଥିଲି। ଆଉ ଦଳ ବିକ୍ରି କରିବାର ଅଭ୍ୟାସ, ଦଳ ବିକ୍ରି କରିବା। ଏ କୌଣସି ବାଟରେ ପୁଣି ପଶିକି ପିସି ସଭାପତି ହେଲା। ଆର ପରିଚୟ କ'ଣ? କହିଲା 700 କୋଟି ଟଙ୍କା ଦେବି। ପ୍ରାୟ କଂଗ୍ରେସ ଲିଡରଙ୍କୁ ପଚାରିଲେ ଜଣାପଡ଼େ, ସବୁ କହିବେ ମୁଁ 700 କୋଟି ଟଙ୍କା ଖର୍ଚ୍ଚ କରିବି। 7 ଟଙ୍କା ଖର୍ଚ୍ଚ କଲା ନାହିଁ, ବରଂ 100 ଟଙ୍କା, 100 କୋଟିରୁ ଉର୍ଦ୍ଧ୍ୱ ଆତ୍ମସାତ କରି ରଖିଛି ଘରେ। ବିରୋଧୀ ଦଳ କାହିଁ କରିବେ? ତାଙ୍କର ତ କଂଗ୍ରେସ ଦଳର ଲୋକମାନେ, ଅସନ୍ତୁଷ୍ଟ କର୍ମୀମାନେ କାଳିମାଡ଼ କଲେ। ବିରୋଧୀ ଦଳ କାହିଁ? ତାଙ୍କର ଇଏ କେତେ ଘର ଲୋକ? ସେ କାହାକୁ ଚିହ୍ନିଛନ୍ତି? ସେ କାହାକୁ ଏପଟେ ଜାଣିନାହାନ୍ତି। ସେ ଭୁବନେଶ୍ୱରରେ ତାଙ୍କର କେଇଟା ଲୋକ କାହାକୁ ଦେଖିବା ଭୁବନେଶ୍ୱରରେ ଜାଣିଛନ୍ତି, ସେ କଟକରେ କାହାକୁ ଜାଣିଛନ୍ତି? ଗୋଟେ ବାଟ ପାଇ ମାହାଙ୍ଗା କୁଆଡ଼େ ଗଲେ, ବାଟ ପାଇବେ କେଉଁଠୁ ଗଲେ? ପୁରା ବିକିଲେ ଟିକେଟ୍, ସମ୍ପୂର୍ଣ୍ଣ ଭାବରେ ବିକିଲେ। କଂଗ୍ରେସ ପ୍ରତିଦିନ ହତ୍ୟା କରୁଛନ୍ତି। ସେ କଂଗ୍ରେସକୁ, ସେ ବହିଷ୍କାର ହେଲେ କଂଗ୍ରେସ ବଞ୍ଚିବ, ସେ ରହିଲେ କଂଗ୍ରେସ ମଲା। କଂଗ୍ରେସ ଦଳ ତାଙ୍କ ଅବଦାନ କ'ଣ? ଆମେ ତ ଦିଲ୍ଲୀ ଗୋଟେ ଗ୍ରୁପ୍ ଯିବୁ, କିନ୍ତୁ ଏଇଠି ମୁଁ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀକୁ ମୁଁ ଅନୁରୋଧ କରିବି ଯେ ଏଭଳି ଲୋକ ବିରୁଦ୍ଧରେ ଏକତ୍ରିତ ହୁଅନ୍ତୁ। ଛାତ୍ର କର୍ମୀ, ଯୁବକର୍ମୀ ଯେଉଁମାନେ ସାରା ରାଜ୍ୟରେ ଅଛନ୍ତି, ଯେଉଁମାନେ ଦଳ ଚାହାନ୍ତି, ଦଳର ଭବିଷ୍ୟତ ଚାହାନ୍ତି, ଦଳର ଉନ୍ନତି ଚାହାନ୍ତି, ସେମାନେ ଏ ଦଳ, ଏ ଲୋକଟାକୁ ବହିଷ୍କାର କରିବା ପାଇଁ ବାଟ କରନ୍ତୁ। ଏ ଲୋକ ଯେତେ ଦିନ କଂଗ୍ରେସ ଦଳ ରହିବେ, ସେତେ ଦିନ କଂଗ୍ରେସ ମରି ମରିଯିବ। ଆମେ ଡେଡିକେଟେଡ୍ ୱାର୍କର, ଆମେ କଂଗ୍ରେସ ଦଳରେ ଆଗ ଧାଡ଼ିରେ କାମ କରୁ, ଆମେ ଛାତ୍ର କଂଗ୍ରେସରେ କାମ କରୁ, ଯୁବ କଂଗ୍ରେସରେ ବି କାମ କରୁ, ପିସି ସାଧାରଣ ସମ୍ପାଦକ ହେଇକରି। କେବଳ ତ ଆମେ କହିବୁନୁ, ଅନେକ ଲୋକ ଯିବେ ଆମ ସାଙ୍ଗରେ। କିନ୍ତୁ ଶରତ ପଟ୍ଟନାୟକ ଭାବନ୍ତୁନୁ, ତାଙ୍କୁ ମୁଁ ସାବଧାନ କରିଦେଉଛି। ବିରୋଧଟା ଏତିକି ହେଇନି, ଆହୁରି ହେବ। ତାଙ୍କୁ ମୁଁ ସାବଧାନ କରିଦେଉଛି। ଆମେ ଡେଡିକେଟେଡ୍ ୱାର୍କର, ଦଳକୁ ବଞ୍ଚାଇବା ପାଇଁ ବହୁତ କଥା କରିପାରିବୁ। ମାନସ ଚୌଧୁରୀ ଜଣେ ଡେଡିକେଟେଡ୍ ଲୋକ। ମୁଁ ଏଠି ଗୋଟେ କହିଦେଉଛି, ମାନସ ଚୌଧୁରୀଙ୍କୁ ଦଳରୁ କେମିତି ତୁମେ ବହିଷ୍କାର କଲ? ତମ ଭାରତ ଯୋଡ଼ ପ୍ରୋଗ୍ରାମ କିଏ ସକ୍ସେସ୍ କରାଇଲା? ମାନସ ଚୌଧୁରୀ। କିଏ ତୁମର ରାହୁଲ ଗାନ୍ଧୀ ଏଠି ସାଲେପୁର ପ୍ରୋଗ୍ରାମରେ କିଏ ସକ୍ସେସ୍ କଲା? ରାହୁଲ ଗାନ୍ଧୀ। ସେଠି ତ ତୁମେ ଭାଷଣ ଦେଇ ପଟେ ଶରତ ପଟ୍ଟନାୟକ ପଳେଇ ଆସିଲ। ଆମେ ସେଠି 4 ଦିନ ରାତି ଅନିଦ୍ରା ମାନସ ଚୌଧୁରୀ ନେତୃତ୍ୱରେ। ରାଉରକେଲାରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, କଟକରେ କଟକ ସାଲେପୁରରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭୁବନେଶ୍ୱରରେ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କ ପ୍ରୋଗ୍ରାମ, ସବୁ ଜାଗାରେ ମାନସ ଚୌଧୁରୀ ସଫଳ କରିଛି, ଶରତ ପଟ୍ଟନାୟକ ସାହାଯ୍ୟ କରିଛି। ବେଇମାନ ଶରତ ପଟ୍ଟନାୟକ ମାନସ ଚୌଧୁରୀକୁ ଦଳରୁ ବହିଷ୍କୃତ କରିଛି।